ସାମାଜିକ ଗଣମାଧ୍ୟମ ସମ୍ମାନ 2020 ଆଜି ମଞ୍ଚରେ ଆମ ସାଙ୍ଗରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ପୂର୍ବତନ ଲୋକପ୍ରିୟ ଜନପ୍ରିୟ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଓଡ଼ିଶାର ସାମ୍ବାଦିକତା ଜଗତର ଦ୍ରୋଣଗୁରୁ ବରିଷ୍ଠ ସାମ୍ବାଦିକ ପୂଜ୍ୟ ମୋ ଗୁରୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆମ ସାଙ୍ଗରେ ଅଛନ୍ତି ଆମ ଉତ୍କଳ ସାମ୍ବାଦିକ ସଂଘ, ସାରା ଓଡ଼ିଶାର ସର୍ବବୃହତ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବଡ଼ ଭାଇ ବିଭୂତିଭୂଷଣ କର। ଆମ ସାଙ୍ଗରେ ଅଛନ୍ତି ସମାଜ ସେବାରେ ଉଦାହରଣ ସୃଷ୍ଟି କରିଥିବା, ସେବାକୁ ପ୍ରତ୍ୟେକ ଲୋକଙ୍କ, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚେଇଥିବା ଭଉଣୀ ମୀରା ପରିଡ଼ା ଅଛନ୍ତି ଆମ ସାଙ୍ଗରେ। ସେବାରେ ସମର୍ପିତ ଭାବନା ନେଇ ସେବା ଯୋଗାଉଥିବା ପ୍ରତ୍ୟେକ ଗରିବ ଅସହାୟ ଖଟିକିଆ ମୂଲିଆର ପ୍ରତିଟି ଦୁଃଖରେ ଦୁଃଖୀ ହେଉଥିବା ଆମ ସାଙ୍ଗରେ ଅଛନ୍ତି ସେ ମହିୟସୀ ମହିଳା ଶ୍ରୀମତୀ ଡକ୍ଟର ବନ୍ଦନା ହରିଚନ୍ଦନ। ପରେ ପରେ ଆମର ଆଉ ମୁଖ୍ୟ ଅତିଥି ଆସିକି ପହଞ୍ଚୁଛନ୍ତି, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ବର୍ତ୍ତମାନ ସଂଗଠନର ପିଲାମାନଙ୍କୁ ଅନୁରୋଧ, ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବେ।
ଦେବି ନା କାଟିଦେବି?
ଫୋନ୍ ଆସିଲେ ମୋତେ ଦବୁ। ଆଜି ଆପଣମାନେ ଜାଣିଥିବେ ସାମାଜିକ ଗଣମାଧ୍ୟମ ଫେସବୁକ୍, ସାମାଜିକ ଗଣମାଧ୍ୟମ ଫେସବୁକରେ ବୋଧହୁଏ ଆଜି ଏଠି ଯେତିକି ଉପସ୍ଥିତ ଅଛନ୍ତି ସମସ୍ତେ ସାମାଜିକ ଗଣମାଧ୍ୟମରେ ଅଛନ୍ତି। ସାମାଜିକ ଗଣମାଧ୍ୟମ ଯେବେଠୁ ଆରମ୍ଭ ହେଇଛି ସେବେଠାରୁ ଜଣେ ମଣିଷକୁ ଆଉ ଜଣେ ମଣିଷ ବୁଝିବା, ତା ବ୍ୟକ୍ତିତ୍ୱକୁ ବୁଝିବା, ତାର କାମକୁ ବୁଝିବା, ଜାଣିବା, ସେ ଲୋକଟିର ଚିନ୍ତାଧାରାକୁ ବୁଝିବାରେ ଏକ ପ୍ରମୁଖ ଭୂମିକା ସାମାଜିକ ଗଣମାଧ୍ୟମ ଫେସବୁକ୍। ସାମାଜିକ ଗଣମାଧ୍ୟମ ଫେସବୁକରେ ଆମେମାନେ ସମସ୍ତେ ଏକାଠି ହେଇଛନ୍ତି। ସାରା ବିଶ୍ୱ ଗୋଟିଏ ପରିବାରରେ ବନ୍ଧା ହେଇଯାଇଛି ସାମାଜିକ ଗଣମାଧ୍ୟମ ଫେସବୁକ୍ ମାଧ୍ୟମରେ। ସାମାଜିକ ଗଣମାଧ୍ୟମ ଫେସବୁକ୍ ଯଦି ନଥାନ୍ତା ତାହେଲେ ଆମେ ସମସ୍ତେ ଜାଣିଥାନ୍ତେ ସମସ୍ତଙ୍କୁ, କିନ୍ତୁ ତାଙ୍କ ଭିତରେ ଥିବା ବ୍ୟକ୍ତିତ୍ୱ, ତାଙ୍କର କଳା, ତାଙ୍କର ସାହିତ୍ୟ, ତାଙ୍କର ସଂସ୍କୃତି ପ୍ରତି ଚିନ୍ତା ସମର୍ପିତ ଭାବନା ଆମେ ଜାଣିପାରିନଥାନ୍ତେ। ବିଶେଷ କରି ସାମାଜିକ ଗଣମାଧ୍ୟମ ଫେସବୁକ୍, ଆଜି ସମସ୍ତେ ଫେସବୁକରେ ଅଛନ୍ତି। ଯଦି କୋଉଠି କାହାକୁ ସୁଯୋଗ ନ ମିଳେ ତାର ଟ୍ୟାଲେଣ୍ଟ ବା ତାର କଳା କୌଶଳକୁ, ତା ନିଜେ ନିଜର ଫେସବୁକରେ ତାର କଳା କୌଶଳକୁ ସେ ବହନ କରି ଦେଖେଇ ପାରିବ ଆଉ ଜନସାଧାରଣ ଜଣାଇ ପାରିବ। ଫେସବୁକରେ ଯେତେ ସ୍ପିଡ ଭାଇରାଲ ହୁଏ କୌଣସି ସମ୍ବାଦ, ଗଣମାଧ୍ୟମରେ ଆମେ ଦେଖିଲେ ଗୋଟେ ଟିଭି ଆଗରେ ବସିକି ଦେଖିବାକୁ ପଡ଼େ, କିନ୍ତୁ ଫେସବୁକରେ ଆମେ ତତ୍କ୍ଷଣାତ୍ ଗୋଟିଏ ନ୍ୟୁଜକୁ ଗୋଟିଏ ମିନିଟରେ ଆମେ ଦେଖିପାରୁ।
କିନ୍ତୁ ଫେସବୁକ ଆରମ୍ଭ ହେବା ଠାରୁ ସବୁବେଳେ ତାକୁ ଯେତେବେଳେ କିଛି ଭଲ କାମ ଆରମ୍ଭ ହେଇଛି, ତାକୁ କିଛି ଅସାଧୁ ଲୋକ ମାଡ଼ି ବସନ୍ତି। ଫେସବୁକ ଯେତେବେଳେ ଆରମ୍ଭ ହେଲା, ମୁଁ ସାଧାରଣ ଭୁବନେଶ୍ୱର ବାସିନ୍ଦା ହିସାବରେ ମୁଁ ଯେତେବେଳେ ଭୁବନେଶ୍ୱର ଦେଖିଲି, ମତେ କିଛି ଲୋକ ଜାଣିଥିଲେ ଆମ ଏରିଆରେ ମୁଁ ସେବା କରେ ବୋଲି, ସମାଜ ସେବା କରେ ବୋଲି, ବା ଯେହେତୁ ରବୀନ୍ଦ୍ର ମଣ୍ଡପ ନାଟକ ଡ୍ରାମା ହେଲା ବେଳେ, ମଞ୍ଚ କଲାବେଳେ ବା ନାଟକ ନିର୍ଦ୍ଦେଶନା ଦେଲାବେଳେ ବହୁ ଲୋକ ଜାଣିଥିଲେ। କିନ୍ତୁ ଫେସବୁକ ହେଲା ପରେ ଆମର ସେବା କ୍ଷେତ୍ରରେ ଆମକୁ ବହୁ ଲୋକ ଜାଣିଗଲେ। ଚଳଚ୍ଚିତ୍ର ଜଗତରେ 15 ବର୍ଷ କାମ କଲି, ବମ୍ବେକୁ ମଧ୍ୟ 2 ବର୍ଷ କାମ କଲି ବଲିଉଡରେ। ତାପରେ ମଞ୍ଚ ନାଟକରେ 450ରୁ ଉର୍ଦ୍ଧ୍ୱ ନାଟକର ମଞ୍ଚ ମୋର, 50ରୁ ଉର୍ଦ୍ଧ୍ୱ ନାଟକର ନିର୍ଦ୍ଦେଶନା ମୋର, ଆଲବମ ମୁଁ ହିସାବ ରଖିନି। କିନ୍ତୁ ମତେ ସେ ଦିଗରେ ଲୋକ ଜାଣିଥିଲେ, ଯିଏ ଆଲବମ କରେ ସାର୍ଥକରେ କାମ କଲାବେଳେ ସିଏ ମତେ ଜାଣିଥିଲା, ବା ବାହାରେ ଆଲବମ କଲାବେଳେ ସିଏ ମତେ ଜାଣିଥିଲା। ବଲିଉଡରେ ଯେହେତୁ ସେଠିକାର ସମ୍ପର୍କ ଏଠି କେହି ଜାଣିନଥିଲେ, ଓଡ଼ିଆ ଫିଲ୍ମରେ କାମ କଲାବେଳେ ମତେ କିଛି ଓଡ଼ିଆ ଫିଲ୍ମର ଯେଉଁମାନେ ଆମର ଷ୍ଟାର ଜାଣିଥିଲେ। ସାଧାରଣରେ ଆମକୁ କାହିଁକି ବାହାରେ ଜାଣିବେ, କାହିଁକିନା ଆମେ ପରଦା ପଛରେ କାମ କରୁ। କିନ୍ତୁ ଯେତେବେଳେ ସାମାଜିକ ଗଣମାଧ୍ୟମ ଆସିଗଲା, ସେତେବେଳେ ଆମେ ସମସ୍ତେ ସମସ୍ତଙ୍କୁ ବୁଝିଗଲେ, ଜାଣିଗଲେ, ସମସ୍ତଙ୍କର ଚିନ୍ତାଧାରା, ତାଙ୍କର ବ୍ୟକ୍ତିତ୍ୱକୁ ଜାଣିଗଲେ। ଫେସବୁକରେ ଗୋଟିଏ ଜିନିଷ ଯେତେ ସ୍ପିଡ ଭାଇରାଲ ହୁଏ, ଆପଣ ଦେଖିଥିବେ ଭଦ୍ରକର ଦଙ୍ଗା, ଦିଲ୍ଲୀରେ ଦଙ୍ଗା ସବୁ ଏଇ ଫେସବୁକ ମାଧ୍ୟମରେ ହେଇଥିଲା। ଆଜି ବି ବହୁତ ଲୋକ ସାମାଜିକ ଗଣମାଧ୍ୟମକୁ ଅପବ୍ୟବହାର କରୁଛନ୍ତି। ସାମାଜିକ ଗଣମାଧ୍ୟମକୁ ଆପଣମାନେ ଦେଖିଥିବେ, ଏଠି ବିଶେଷ କରି ରାଜନେତାମାନେ ତାକୁ କବ୍ଜା କରି ରଖିଛନ୍ତି, ତାଙ୍କର ଗୋଟେ ଦଳ କରିଛନ୍ତି, ଯିଏ ଯେତେ ଯାହାକୁ ପବ୍ଲିଶ କରିବ ଫେସବୁକ ମାଧ୍ୟମରେ ତାଙ୍କର ଫଟୋ ଛାଡ଼ିବ, ଯାହା ହବ। ଆପଣମାନେ ଜାଣିଛନ୍ତି, ଗୋଟେ ରାଜନେତା ହଉ ବା ଜଣେ ଲିଡର, ତାଙ୍କର ବିଭିନ୍ନ ଗ୍ରୁପ ଅଛି ଫେସବୁକରେ, ତାଙ୍କର ସବୁ ଟିମ୍ ଅଛନ୍ତି ସୋସିଆଲ ମିଡିଆରେ। କିନ୍ତୁ ସାମାଜିକ କର୍ମୀଟେ ଯେତେ କାମ କରୁ, ଫଟୋ ପାଠ ଫଟୋ ଛାଡ଼ିବା ଚକରେ ମୁଁ ନଥାଏ। 500 କାମରେ ମୁଁ 5ଟା ଫଟୋ ଛାଡ଼େ। ଯଦି 500 କାମ କରିଥିବି, ତାହେଲେ 5ଟା ଫଟୋ ମୁଁ ଫେସବୁକରେ ଅପଲୋଡ ଦେଇଥିବି। ଯଦି ମୋ କାମର ମୁଁ ହିସାବ ଦିଏ, ତାହେଲେ ମୋ ପାଖରେ 2ଟା ଲୋକ ରହିବେ ଫେସବୁକରେ ଲେଖିବା ପାଇଁ, ମୁଁ କେତେବେଳେ କୋଉ କାମ କଲି। କାରଣ ସକାଳୁ ଉଠିବାରୁ ରାତି 2ଟା ପର୍ଯ୍ୟନ୍ତ ମୋର କେବଳ ସେବା ଥାଏ। ମୁଁ ସବୁ କଥା ଜଣେଇ ପାରିବିନି, ଜଣେଇବା ଆବଶ୍ୟକତା ନାହିଁ। ଆମେ ସାମାଜିକ କର୍ମୀ ହିସାବରେ ଆମକୁ କଣ ଜଣେଇଦେଲେ ଆମକୁ କଣ ହବ? ଆମକୁ କିଏ ପଇସା ଦେଇଦବ ନା କଣ ହବ, ନା ସୁନାର ଫୁଲମାଳ ଦେଇଦବ ଗୋଟେ, କେହି ଦେବେନି। କିନ୍ତୁ ଫେସବୁକରେ ଯୋଉମାନେ ଫେସବୁକକୁ ପଜିଟିଭ ନେଇଛନ୍ତି, ଫେସବୁକର ଗୁରୁତ୍ୱ ବୁଝିଛନ୍ତି, ସାମାଜିକ ଗଣମାଧ୍ୟମର ମୂଲ୍ୟ ବୁଝିଛନ୍ତି, ତାଙ୍କର କବିତା ମାଧ୍ୟମରେ ହଉ, ଗପ ମାଧ୍ୟମରେ ହଉ, ତାଙ୍କର ଗୀତ ମାଧ୍ୟମରେ ହଉ, ତାଙ୍କର ସାମ୍ବାଦିକତା ମାଧ୍ୟମରେ ହଉ, ସେବା ମାଧ୍ୟମରେ, ସାମାଜିକ ସଚେତନତା ହଉ, ଆମ ଜଗନ୍ନାଥ ସଂସ୍କୃତି ହଉ, ଆମ ଓଡ଼ିଆ ଭାଷା ହଉ, ଓଡ଼ିଆ କଲଚର, ଆମ ସଂସ୍କୃତି ହଉ, ଯୋଉମାନେ ପ୍ରଚାର ପ୍ରସାର କରୁଛନ୍ତି, ଯୋଉ ବନ୍ଧୁମାନେ, ସେଇମାନେ ବାସ୍ତବରେ ଏ ଫେସବୁକ ଆଇକନ। ତାର କାରଣ 2013ରୁ ଫେସବୁକ ମୁଁ ରହିଲା ବେଳେ ଆଜି ପର୍ଯ୍ୟନ୍ତ ଗୋଟିଏ ଦଙ୍ଗାକାରୀ ପୋଷ୍ଟ କିମ୍ବା କୌଣସି ଭୁଲ ପୋଷ୍ଟ କିମ୍ବା କୌଣସି ବେକାର କାମରେ ଲାଇଭ୍ ଆସିବା ମୁଁ ନଥାଏ। ଅତି ଆବଶ୍ୟକ ଥିଲେ ମୁଁ ଲାଇଭରେ ଆସେ, ନହେଲେ କିଛି ଲେଖେ। ଆମେ ବହୁତ ସାର୍ ହେରିକା ଅଛନ୍ତି, ଭାଇ ହେରିକା ବସିଛନ୍ତି ପଛରେ, ବହୁତ ବଡ ବଡ କବି। ଆମେ ଯେତେବେଳେ ଗୋଟେ ସ୍ତମ୍ଭ ଲେଖୁ, ମୁଁ ବହୁତ କଥା ଲେଖେ। ଆଗରୁ ଫେସବୁକରେ ମୁଁ ବହୁତ ସ୍ତମ୍ଭ ଲେଖୁଥିଲି, ଆଜିକାଲି ସମୟ ମିଳୁନି। କାରଣ ମୁଁ ଯଦି ସ୍ତମ୍ଭ ଲେଖୁଛି ଗୋଟେ, ତାହେଲେ ପଢିବା ଲୋକ ପାଠକ ସଂଖ୍ୟା ମାତ୍ର 10-15 ଜଣ ଥିବେ, 10-15ଟା ଲାଇକ୍ ହବ। ଯଦି କମ ସେ କମ ଗୋଟେ ଫଟୋ ମୁଁ ଛାଡ଼ି ଦଉଛି, ତାହେଲେ କମ ସେ କମ 200-300 ଲାଇକ୍, 500 1000 ହେଇଯାଉଛି। ତାର କାରଣ ପାଠ ଲୋକ ପଢିବା ବୁଝିବା କମ, ଫଟୋ ଦେଖିବା ଲୋକ ବେଶୀ। ଲୋକ ଫଟୋଟାକୁ ବେଶୀ ଦେଖୁଛନ୍ତି, ପାଠ କା ଭାଇ ଏଠି ବସୁଛନ୍ତି, ବହୁତ କଥା ଲେଖନ୍ତି ଫେସବୁକରେ, ମୁଁ ତାଙ୍କ ପ୍ରତ୍ୟେକଟି ମୋ କଥା ପଢେ। ସାରା ଓଡ଼ିଶାରେ ଫେସବୁକରେ ଆମ ସେବା କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ, ଯୋଉମାନେ ଅଛନ୍ତି ମୁଁ ସମସ୍ତଙ୍କ ପ୍ରତି ନଜର ରଖିଛି। କାହିଁକିନା ମୋର ଲିମିଟେଡ 5000। ମୁଁ ପାଖାପାଖି ଏଇ 6 ମାସ ହେଲା ବୋଧେ 200ରୁ 300 ପିଲାଙ୍କୁ ଅନଫ୍ରେଣ୍ଡ କରିଛି। ତା ଭିତରେ କିଛି ବଡ ଲୋକ ବି ଅଛନ୍ତି, ଭଲ ଲୋକ ଅଛନ୍ତି। ଜଣେ ବିଶିଷ୍ଟ କବି ଲେଖିଥିଲେ, ଯେଉଁ ନଦୀ ଜଳ ଦିଏ ନା, ଯେଉଁ ଗଛ ଫଳ ବା ଛାଇ ଦିଏ ନା, ଯେଉଁ ସମ୍ପର୍କ ସମ୍ପର୍କର ମୂଲ୍ୟ ବୁଝେ ନା, ଯେଉଁ କର୍ମ ତୁମକୁ ଉପାସ ରଖେ, ଯେଉଁ ଦେଶ ଜାତି ତମ ବିରୋଧାଚରଣ କରେ, ସେମାନଙ୍କୁ ପରିତ୍ୟାଗ କରିବା ଦରକାର। ସମ୍ପର୍କ ତାଳ ଗଛ ପରି ଥିବ, ଛାଇ ଦଉନଥିବ, ସେମିତି ସମ୍ପର୍କର କିଛି ମୂଲ୍ୟ ନାହିଁ।
ସମ୍ପର୍କର ମୂଲ୍ୟ ବୁଝିଥିବା ଲୋକମାନେ ସମ୍ପର୍କର ମୂଲ୍ୟ ବୁଝିପାରିବେ, ସାଧାରଣରେ ବୁଝିପାରିବେ। ବାସ୍ତବରେ ଯେଉଁମାନେ ଆଜି ଏଇଠି ଅଛନ୍ତି ଫେସବୁକ ଆଇକନ୍ ସେମାନେ, କାରଣ ସମସ୍ତେ ଏଇଠି ଲୋଭା ଭାଉଜ ହୁଅନ୍ତୁ, ଆମ ମୋନାଲିସା ହଉ, ଅମ୍ବିକା ଭାଉଜ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଆମର କବି ମାନେ କବିମାନେ ଅଛନ୍ତି, ଯେଉଁମାନେ ଗୀତ ଗାଇଛନ୍ତି, ସେମାନେ ଆମ ସ୍ମୃତି ହଉ, ମୋ ବାପା ହୁଅନ୍ତୁ ଏଇଠି ବସିଛନ୍ତି, ସମସ୍ତେ ଫେସବୁକର ଗୁରୁତ୍ୱ ବୁଝନ୍ତି। ସେମାନେ ଜଣେ ଜଣେ ଆଇକନ୍। ଆପଣ ଜାଣିଥିବେ ଲକଡାଉନ ହେଲା ବେଳେ ମୁଁ ଏ ସମ୍ମାନରେ ଆମର 35ଟା ସମ୍ମାନ ଦିଆଯାଏ, ଏଥର ଆମେ ଟିକେ ବଢେଇଛୁ। ତାର କାରଣ ଆପଣ ଜାଣିଥିବେ ଯେତେବେଳେ ଲକଡାଉନ ଆରମ୍ଭ ହେଲା, ଲକଡାଉନରେ ବହୁ କଣ୍ଠଶିଳ୍ପୀ ଗୀତ ପରିବେଷଣ କରିଛନ୍ତି। ସେ ଗୀତକୁ ଯେତେବେଳେ 5ଟା ଲୋକ ଦେଖିଲେ କି 50ଟା ଲୋକ ଦେଖିଲେ, ସେ ଶୁଣିଲା ବେଳେ ସିଏ କିଛି କମ ସେ କମ ମନୋରଞ୍ଜନ ହେଲେ ତ। କିନ୍ତୁ ସେଇଭଳି ଲୋକ ଯୋଉମାନେ ଗୀତ ଶୁଣେଇଛନ୍ତି, ଗୀତ ଗାଇଛନ୍ତି, ନିଜେ ଆରେଞ୍ଜ କରିକି ପଇସା ହାତରୁ ଖର୍ଚ୍ଚ କରିକି, ତାଙ୍କୁ ସମାଜ କଣ ଦେଲା? ଯୋଉ ସମାଜ ପାଇଁ ସେମାନେ ଗୀତ ଗାଇଲେ, ଲୋକକୁ ଏଣ୍ଟରଟେନମେଣ୍ଟ କଲେ, ସମାଜ କଣ ପାଇଲା? କିନ୍ତୁ ଆମ ସାମାଜିକ କର୍ମୀ କଟକରୁ ବ୍ୟୋମକେଶ ବାବୁ ଅଛନ୍ତି, ସାମାଜିକ କର୍ମୀଟି କମ ସେ କମ ବହୁ ଜାଗାରେ ସମ୍ମାନ ପାଇଯାଉଛି, ବିଭିନ୍ନ ସଂଗଠନ ଦେଇଦଉଛି। କିନ୍ତୁ ଜଣେ କଣ୍ଠଶିଳ୍ପୀ କୁ ସମ୍ମାନଟେ ମିଳିବା ଭାରି କଷ୍ଟ। ତାର କାରଣ ମାତ୍ରାଧିକ ନୁହଁ, ତାଙ୍କୁ ଯୋଉ ଲେବୁଲରେ ମିଳିବା କଥା ମିଳୁନି। କାରଣ ସାମାଜିକ ଗଣମାଧ୍ୟମ ସେମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କଳା ପରିବେଷଣ କରୁଛନ୍ତି। ସେଇଆକୁ ଆଖି ଆଗରେ ରଖିକି ଏଥର କିଛି ସେଇଭଳି କଣ୍ଠଶିଳ୍ପୀ ମାନଙ୍କୁ ଆମେ ଏଥର ଆଜି ଫେସବୁକ ଆଇକନ ଆୱାର୍ଡରେ ସମ୍ବର୍ଦ୍ଧିତ କରିବୁ। ଆରମ୍ଭ କରିବା। ପ୍ରଥମେ ଯେହେତୁ ମତେ ବିବରଣୀ ପାଠଠୁ ଆରମ୍ଭ କରି ସବୁ କଥା କରିବାକୁ ପଡିବ, ସେଥିପାଇଁ ମୁଁ ବେଶୀ କହିଦଉଛି, ଖରାପ ଭାବିବେନି। ଆଉ ସାମାଜିକ ଅନୁଷ୍ଠାନ ଦିଶା ଦୀର୍ଘ 15 ବର୍ଷ ଧରି ସାମାଜିକ ସେବା ଯୋଗାଉଛି। ବିଭିନ୍ନ ସେବା କ୍ଷେତ୍ରରେ କଳା ସଂସ୍କୃତି, ବିଭିନ୍ନ କଥା, ନାଟକ, ଡ୍ରାମା, ଗୀତ, ଏସବୁ ଭିତରେ ସାମାଜିକ ସେବା ମଧ୍ୟ ତାର କରିଥାଏ। ପ୍ରତ୍ୟେକ ବର୍ଷ ସୋସିଆଲ ମିଡିଆ ଆୱାର୍ଡ ମଧ୍ୟ ଆୟୋଜନ କରିଥାଏ, ଫେସବୁକ ଆଇକନ ଆୱାର୍ଡ। ତା ଭିତରେ ଆମେ 5 ଜଣଙ୍କୁ ମଧ୍ୟ ଶ୍ରେଷ୍ଠ ବ୍ୟକ୍ତିତ୍ୱ ସମ୍ମାନ, ଯେଉଁମାନେ ବ୍ୟକ୍ତିତ୍ୱ ତାଙ୍କୁ ଆମେ ମଧ୍ୟ ଦେଇଥାଉ। ଆଜି ସେ ଫେସବୁକରେ ଆମେ ସେ ଫେସବୁକ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏଇ ଫେସବୁକ ଆଇକନ ଆୱାର୍ଡରେ। ବାସ୍ତବରେ ଫେସବୁକ ଆଇକନ ଯେତେବେଳେ ମୁଁ ଚିନ୍ତା କରିଥିଲି, ମୁଁ ବହୁ କାମ କାର୍ଯ୍ୟ କଲାବେଳେ ମୋତେ ବହୁ ଜାଗାରେ ସମ୍ମାନ ମିଳେ ନା। ଯୋଉ ସମୟରେ ସମ୍ମାନର ଆବଶ୍ୟକତା ଥିଲା ଭାବୁଥିଲି, ସେ ସମୟରେ ମୁଁ ଭାବେ 15-20 ବର୍ଷ ତଳେ ଆମେ ଯେତେବେଳେ କାମ କରୁଥିଲୁ, ଆମକୁ କିଏ ଗୋଟେ ସମ୍ମାନଟେ ଦିଅନ୍ତା କି, ଆମେ କାମ କରୁଛୁ। କିନ୍ତୁ ସେତେବେଳେ କେହି ସମ୍ମାନ ଦିଅନ୍ତିନି, ଏମିତି ବି ଫୁଲ ତୋଡ଼ାଟେ ବି ଦିଅନ୍ତିନି, ଆମେ ପଛରେ ରହି ରହି କାମ କରି କରି ରହିଯାଉ। ସେଥିପାଇଁ ଦିଶା ତିଆରି କରାଯାଇଥିଲା ଯେ ଯୋଉମାନେ ବାସ୍ତବରେ କାମ କରୁଛନ୍ତି ତାଙ୍କୁ ଟିକେ ଅମ୍ଳଜାନ ଦେବା ପାଇଁ। ଦିଶା ସମ୍ମାନ ହଉ, ନ୍ୟାସନାଲ ୟୁଥ୍ ଆୱାର୍ଡ ହଉ, ଫେସବୁକ ଆଇକନ ଆୱାର୍ଡ ହଉ, ବହୁତ କଥା ଆମେ କରୁ। ବର୍ତ୍ତମାନ ଲକଡାଉନ ପାଇଁ ବନ୍ଦ ହେଇଯାଇଛି। ଯାହା ବି ହଉ, ପ୍ରଥମେ ମୁଁ ବାବାଙ୍କୁ କହିବି ଫେସବୁକ ବାବଦରେ, ସାମାଜିକ ଗଣମାଧ୍ୟମ ବାବଦରେ ଦୁଇ ପଦ କହିବେ ଆଉ ଆଜିର ସଭାକୁ ସଭା ମଣ୍ଡିତ କରିବେ।
ତୁ ଆଉ ପଳଉଛୁ କ'ଣ? ତୋ ଫେସ୍ଟା ବୁଝିଲୁ, ଏମିତି ଫେସ୍ ତୋର ଯେ ତୁ ଛାଡ଼ିବୁନି। ଆଉ ତୁ ଯାହାକୁ ଅପେକ୍ଷା କରୁ ସେ ଆସୁଛି, ବିବ୍ରତ ହେବାର ନାହିଁ। ମୋର ଯୋଉ ଚୁକ୍ତି ହେଇଥିଲା ଯେ ମୁଁ ଆସିବି। ତେଣୁ ଏଇ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମର କହିଲି କି ବଡ଼ କବିତା ଗୋଟେ ବସିଥିଲା ଆମର, କାହିଁ ନାହିଁ ତ, ବହୁତ କବି ଆସିଛନ୍ତି। କବିତା ପାଠୋତ୍ସବ ହବ ଶୁଣିଲି, ହରିଚନ୍ଦନ ପ୍ରୋଗ୍ରାମ ହିଁ ସେୟା। ମୀରା ତ କୃଷ୍ଣଙ୍କର ବସିଛି ଏଠି, କହିଥିଲେ ତାହା ହିଁ ଏବେ ଘଟିଲା। ଭଲ ପାଇଁ ସବୁ ତିଆରି ହେଇଥାଏ। ଫେସବୁକ୍ ବି ଭଲ ପାଇଁ ହେଇଥିଲା। ଯେଉଁମାନେ ମିସ୍, MISS ହେଲା ମିସ୍, ମିସ୍କୁ ୟୁଜ୍ କର। ଯଦି ମିସୟୁଜ୍ କରିଦେବ ସେ ମିସ୍ଟା କ'ଣ ହବ? ଠିକ୍ ସେଇଭଳିଆ ହେଇଛି ଫେସବୁକ୍ ଅବସ୍ଥା ବର୍ତ୍ତମାନ। ମୁଁ ପ୍ରଥମେ କହିଥିଲି, ତାହା ହିଁ ହେଲା ଆପଣଙ୍କର ମୋବାଇଲ ବିରୁଦ୍ଧରେ।